It's your blogger Lucy and ଏଇଟା ହେଉଛି ମୋର ଥାର୍ଡ଼ ବ୍ଲଗ୍। ଥାର୍ଡ଼ ବ୍ଲଗ୍ରେ ମୁଁ ନେଇକି ଆସିଛି ଛୋଟ ପିଲାମାନଙ୍କର, ମାନେ ସ୍ପେଶାଲି କହୁଛି କ୍ଲାସ୍ 3 ପିଲାମାନଙ୍କର, ଯେଉଁମାନେ ଶିଶୁ ମନ୍ଦିରରେ ପଢ଼ୁଛନ୍ତି, ସେମାନଙ୍କ ପାଇଁ ମୁଁ ନେଇକି ଆସିଛି ତାଙ୍କ ଇଂଲିଶ ରିଡ଼ରର ଫାର୍ଷ୍ଟ ଲେସନ୍। ତ ଆସନ୍ତୁ ଦେଖିବା ମୁଁ ଫାର୍ଷ୍ଟ ଲେସନ୍ଟା କେମିତି ଭିଡ଼ିଓ ବନେଇଛି ଆଉ ଆପଣ ସେଥିରୁ କିଛି ବୁଝିପାରୁଛନ୍ତି କି ନାହିଁ। ଠିକ୍ ଅଛି।
ତ ପିଲାମାନେ, ଚାଲ ଆମେ ଏବେ ଷ୍ଟାର୍ଟ କରିବା Rhymes Rules of the Road. ତ ମୁଁ ଏବେ ରାଇମ୍ଟା ବୋଲିକି ତୁମମାନଙ୍କୁ ଶୁଣେଇବି। ଓକେ, ସେଇ ଭଏସ୍ରେ ବା ସେଇ ଟ୍ୟୁନ୍ରେ ତୁମେମାନେ ସବୁ ରାଇମ୍ସ ଗାଇବ। ଠିକ୍ ଅଛି? Okay, let's get started. Keeping to the left, keeping to the left, walk on the road, walk on the road. Speed is not important, safety is the board. If you want to cross it, wait a while. Look at the both sides and cross with a smile. ଟା କେମିତି ଗାଇବ ମୁଁ ତ ତୁମକୁ ଶିଖେଇଲି। ଏବେ ଆମେ ନେକ୍ସଟ ପେଜରେ ଦେଖିବା କ'ଣ ଅଛି। ନେକ୍ସଟ ପେଜରେ ଅଛି ଆକ୍ଟିଭିଟି 2। ଆକ୍ଟିଭିଟି 2ରେ the student will practice the conversation. Conversation means ହେଉଛି କଥୋପକଥନ, ମାନେ କଥାବାର୍ତ୍ତା। ଠିକ୍ ଅଛି? ତ ଦେଖିବା କ'ଣ ଅଛି। ଫାର୍ଷ୍ଟ ଦେଇଛି ଟିଚର ଆଉ ଷ୍ଟୁଡେଣ୍ଟ। ଟିଚର ଷ୍ଟୁଡେଣ୍ଟଙ୍କ ଭିତରେ କଥାବାର୍ତ୍ତା ଚାଲିଛି। ଟିଚର କହିଛନ୍ତି କ'ଣ? What is your name? What is your name ମାନେ ତୁମର ନାମ କ'ଣ? ଷ୍ଟୁଡେଣ୍ଟ କହିଲା, My name is Nabin. ମୋର ନାମ ନବୀନ। ଟିଚର ପୁଣି ପଚାରିଛନ୍ତି, What is your father's name? ତୁମ ବାପାଙ୍କ ନାମ କ'ଣ? ଷ୍ଟୁଡେଣ୍ଟ ପୁଣି କହିଛି, ଶ୍ରୀ ମାଧବ ଦାସ, ମାନେ ଶ୍ରୀ ମାଧବ ଦାସ ହେଉଛନ୍ତି ମୋର ବାପା। ତାଙ୍କ ନାଁ କହିଦେଇଛି, ବାପାଙ୍କର ନାଁ। ଟିଚର ପୁଣି ପଚାରିଛନ୍ତି, Have you any brother? ତୁମର କେହି ଭାଇ ଅଛନ୍ତି କି? ଷ୍ଟୁଡେଣ୍ଟ କହିଛି, Yes sir, ଆଜ୍ଞା ସାର୍। ଟିଚର ପୁଣି କହିଲେ, What is his name? ତାଙ୍କର ନାମ କ'ଣ? ଷ୍ଟୁଡେଣ୍ଟ ପୁଣି କହିଲେ, ଭରତ ସାର୍, ତାଙ୍କର ନାମ ଭରତ। ଠିକ୍ ଅଛି, ଏବେ ବୁଝିପାରିଲ? ସବୁ ନୋଟ୍ କରିନେବ। Your name ମାନେ ହେଉଛି ତୁମର ନାମ, ତୁମର ନାମ। ୟୋର୍ ମାନେ ତୁମର, ନେମ୍ ମାନେ ନାମ। ତାପରେ ମାଇ ମାନେ ମୋର, ଫାଦର ମାନେ ବାପା, ବ୍ରଦର ମାନେ ଭାଇ, ହିଜ୍ ମାନେ ତାହାର। ମୁଁ ସବୁ ଲେଖିକି ତୁମକୁ ଦେଖେଇଦେବି। ଠିକ୍ ଅଛି? ଦେନ୍ ଆମେ ଦେଖିବା ଏବେ ପିରିୟଡ଼ 2। ପିରିୟଡ଼ 2ରେ ଅଛି ଦି ଟେକ୍ସଟ। ଏଇ ଟେକ୍ସଟରେ ଆମେ ପଢ଼ିବା ଏବେ। ଦେଇଛି first, What is this or that? ଟପିକ୍ର ନାଁ ହେଉଛି What is this or that, ମାନେ ଏଇଟି କ'ଣ ବା ସେଇଟି କ'ଣ। ଠିକ୍ ଅଛି? What is this? This ମାନେ ଏହା, ଦ୍ୟାଟ୍ ମାନେ ତାହା। ମୁଁ ଏଇଟା ଲେଖିଦେଇଥିଲି ଆଗରୁ, ତୁମକୁ କହିଛି। ତ ଦେଖ, What is this ମାନେ ଏଇଟି କ'ଣ? It is a baby ମାନେ ଏହା ଗୋଟିଏ ଶିଶୁ। ଠିକ୍ ଅଛି? What is that? ସେଇଟି କ'ଣ? It is a girl. ଏହା ଗୋଟିଏ ବାଳିକା। ତାପରେ ପୁଣି ଦେଇଛି, What is this? ଏଇଟି କ'ଣ? It is a box. ଏହା ଗୋଟିଏ ବାକ୍ସ। What is that? ସେଇଟି କ'ଣ? It is a bullock. ଏହା ଗୋଟିଏ ବଳଦ। ଠିକ୍ ଅଛି? ବୁଲକ୍ ମାନେ ବଳଦ, ମନେ ରଖିବ ଏଇଟା। Then what is this? ଏଇଟି କ'ଣ? It is a cow. ଏଇଟି ଗୋଟିଏ ଗାଈ। କାଉ ମାନେ ଗାଈ। What is that? ସେଇଟି କ'ଣ? It is an ass. ଏଇଟି ଗୋଟିଏ ଗଧ ହେଲା। What is this? ଏଇଟି କ'ଣ? It is an aeroplane. ଏହା ଗୋଟିଏ ଉଡ଼ାଜାହାଜ। ତମେ ସବୁ ଉଡ଼ାଜାହାଜ ଦେଖିଥିବ ତ? ଏଇଟା ହେଉଛି ସେଇ ଉଡ଼ାଜାହାଜ। What is that? ସେଇଟି କ'ଣ? It is an engine. ଏହା ଗୋଟିଏ ଇଞ୍ଜିନ୍। ତାପରେ ଦେଇଛି, What is this? ଏଇଟି କ'ଣ? It is an orange. ଏହା ଗୋଟିଏ ଅରେଞ୍ଜ। ଅରେଞ୍ଜ ମାନେ କମଳା। ତୁମେ ସବୁ କମଳା ବି ଖାଇଥିବ। ଠିକ୍ ଅଛି? ତାର ନାଁ ଆଉ ସ୍ପେଲିଂ ମନେ ରଖିବ। ଲାଷ୍ଟ ଗୋଟେ ଦେଇଛି, What is that? ସେଇଟି କ'ଣ? It is an elephant. ଏହା ଗୋଟିଏ ହାତୀ। ଠିକ୍ ଅଛି? ତ ତୁମେ ଲେଖି ରଖିବ ସବୁ ୱାର୍ଡ଼ ଗୁଡ଼ାକ। ବେବି ମାନେ ଶିଶୁ, ଗାର୍ଲ ମାନେ ବାଳିକା, ବକ୍ସ ମାନେ ବାକ୍ସ, ବୁଲକ୍ ମାନେ ବଳଦ, କାଓ ମାନେ ଗାଈ, ଆସ୍ ମାନେ ଗଧ, ଏରୋପ୍ଲେନ୍ ଉଡ଼ାଜାହାଜ, ଇଞ୍ଜିନ୍ ହେଉଛି ରେଳର ଇଞ୍ଜିନ୍, ଇଞ୍ଜିନ୍ ଲେଖିବ। ଅରେଞ୍ଜ ହେଉଛି କମଳା, ଆଉ ଏଲିଫ୍ୟାଣ୍ଟ ମାନେ ହେଉଛି ହାତୀ। ତ ସବୁ ପିଲାମାନେ ଦେଖିଲ ନା ନାଇଁ? କିନ୍ତୁ ଏଇଠି ବହି ବୋଧେ ଭୁଲ କରିଦେଇଛି ନା କ'ଣ? କାରଣ ଦେଖ, ଏଠି ଲେଖିଛି "It is a baby", ଏଠି ଏ ଲେଖିଦେଇଛି, ଏ ମାନେ ଗୋଟିଏ। କିନ୍ତୁ ଏଠି ଲେଖିଦେଇଛି "It is an ass", ଆନ୍ ମାନେ ବି ଗୋଟେ। କିନ୍ତୁ ସେ କେମିତି ଏମିତି ଭୁଲ କଲା? ନାଇଁ, ଏଇଟା ଭୁଲ ନୁହେଁ, ଏଇଟା ଠିକ୍। ତୁମେ ବୋଧେ ଜାଣିନଥିବ, ଆମର ପାଞ୍ଚଟା ଫର୍ ଅଛି। ତୁମେ ଏ ଫର୍, ବି ଫର୍ ସବୁ ଜାଣିଛ, ଏ ଟୁ ଜେଡ୍ ଫର୍ ଯାଏ ନା ନାଇଁ? ଦେଖ, ଏ ଟୁ ଜେଡ୍ ଫର୍ ଯାଏ ଆମର ସବୁ ଅକ୍ଷରରେ ଏ ଲାଗିନଥାଏ, ବୁଝିହେଲା? ଏ ମାନେ ବି ଗୋଟିଏ, ଆନ୍ ମାନେ ବି ଗୋଟିଏ, କିନ୍ତୁ ଆମର ପାଞ୍ଚଟା ସ୍ପେଶାଲ ଅକ୍ଷର ଅଛି, ବୁଝିହେଲା? ପାଞ୍ଚଟା ସ୍ପେଶାଲ ଅକ୍ଷର ପାଇଁକି ଆମର ଲାଗିନଥାଏ ଏ। ସେମାନେ ଟିକେ ସ୍ପେଶାଲ, ତେଣୁ ସେମାନଙ୍କ ପାଇଁ ଲାଗିଥାଏ ଆନ୍। ତେଣୁ ତମେ ଜାଣିଛ କେଉଁ ପାଞ୍ଚଟା ଅକ୍ଷରରେ ଆନ୍ ଲାଗେ? ମୁଁ ଏବେ ତମକୁ ଦେଖେଇବି କେଉଁ ପାଞ୍ଚଟା ଅକ୍ଷରରେ ଆମର ଆନ୍ ଲାଗୁଛି। ଠିକ୍ ଅଛି? ଦେଖ ପିଲାମାନେ, ମୁଁ ଏବେ ଲେଖିଦେଇଛି ତୁମ ପାଇଁ ଲେସନ୍ ୱାନ୍ର। This ମାନେ ଏହା ବା ଏଇଟି, ଦ୍ୟାଟ୍ ମାନେ ତାହା ବା ସେଇଠି, ଏ ବା ଆନ୍ ହେଉଛି ଗୋଟିଏ, ଇଜ୍ ମାନେ ହେଉଛି ଅଟେ ବା ଅଛି। ଏଇଟା ତୁମର ବେସିକ୍ ନଲେଜ ପାଇଁ ଏଇଟା ଜାଣିବା କଥା। ଏତିକ ମନେ ରଖିଲେ ତୁମେ ଏଇ ଚାପ୍ଟରର ଟ୍ରାନ୍ସଲେସନ୍ କରିପାରିବ, ଏଇ ଚାପ୍ଟରର ଏକ୍ସରସାଇଜ କରିପାରିବ। ଠିକ୍ ଅଛି? ଦେନ୍ ମନେ ରଖିବା କଥା ହେଉଛି, ଯେତିକ ୱାର୍ଡ ଟେକ୍ସଟରେ ତୁମର ୱାର୍ଡ ଦେଇଥିଲା, ବେବି ମାନେ ଶିଶୁ, ଗର୍ଲ ମାନେ ବାଳିକା, ବକ୍ସ ମାନେ ବାକ୍ସ, ବୁଲକ୍ ମାନେ ବଳଦ, କାଉ ମାନେ ଗାଈ, ଆସ୍ ମାନେ ଗଧ, ଏରୋପ୍ଲେନ୍ ମାନେ ଉଡ଼ାଜାହାଜ, ଇଞ୍ଜିନ୍ ମାନେ ଇଞ୍ଜିନ୍, ଅରେଞ୍ଜ ମାନେ କମଳା, ଏଲିଫ୍ୟାଣ୍ଟ ମାନେ ହାତୀ। ଠିକ୍ ଅଛି? ତ ଦେଖିବା ପିଲାମାନେ, ଆମର କେଉଁ ଲେଟର ପାଖରେ ଲାଗିବ ଆନ୍ ଆଉ କେଉଁ ଲେଟର ପାଖରେ ଲାଗିବ ଏ। କେଉଁ ଗୁଡ଼ାକ ହେଉଛନ୍ତି ସେଇ ସ୍ପେଶାଲ ଲେଟର ଯାହା ପାଖରେ ଆମେ ଆନ୍ ଲଗେଇବା? ଫାର୍ଷ୍ଟ ଲେଟର ଆମର ହେଉଛି ଏ। ଏ ପାଖରେ ଲାଗିବ ଇ, I, O, U. ଏଇ ପାଞ୍ଚଟା ହେଉଛନ୍ତି ସ୍ପେଶାଲ ଲେଟର। ଠିକ୍ ଅଛି? ଏଇ ଲେଟର ପାଖରେ ସବୁ ଲାଗିବ ଆନ୍। ଏ ଫର୍ ଆପେଲ ହଉ କି ଏଲିଫ୍ୟାଣ୍ଟ ହଉ କି ଆଇରନ୍ ହଉ କି ଅରେଞ୍ଜ ହଉ କି ଅମ୍ବ୍ରେଲା ହଉ, ଏସବୁ ପାଖରେ ଆମେ ଲଗେଇବା ଆନ୍। ଠିକ୍ ଅଛି? ଏହାକୁ ଛାଡ଼ିକି ଆଉ ଯାହା ସବୁ ରହିଲା, ତା ପାଖରେ ଲାଗିବ ସବୁ ଏ। ହେଲା? Doubt clear? ଏଗୁଡ଼ାକ ମନେ ରହିବ ତ? ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଦେନ୍ ଆକୁ ଲାଇକ୍, ସେୟାର କରିବେ ଆଣ୍ଡ କମେଣ୍ଟସରେ ମୋତେ ଜଣାଇବେ ଭିଡ଼ିଓଟା ବହୁତ ମାନେ ଭଲ ହେଇଛି କି ନାହିଁ। ଦେନ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।